ବିଗତ କିଛି ମାସ ମଧ୍ୟରେ ଆମର ରାଉରକେଲାର ବ୍ରାହ୍ମଣୀ ତରଙ୍ଗ PS ଅଣ୍ଡରରେ କିଛି ବର୍ଗଲାରୀ ହେଇଥିଲା ଏବଂ ଏହି କେସେସ୍ର ଇନଭେଷ୍ଟିଗେସନ୍ କଲା ସମୟରେ ଆମର ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଥିଲା ଏବଂ ସାଇଣ୍ଟିଫିକ୍ ସର୍ଭେଲେନ୍ସ ଥିଲା, ତାରି ଆଧାରରେ ଆମକୁ ଗୋଟେ କ୍ଲୁ ମିଳିଥିଲା। ଏବଂ ସେଇ କ୍ଲୁକୁ ବେସ୍ କରି ଯେଉଁ ପ୍ରିନ୍ସିପାଲ୍ ଏକ୍ୟୁଜ୍ ଅଛି ସୁରେଶ ଲୁହୁରା ବା ସୂର୍ୟା ବୋଲି ତାକୁ ଡାକୁଛନ୍ତି, ଏଇ ସୁରେଶ ଲୁହୁରାକୁ ଆପ୍ରିହେଣ୍ଡ କରାହେଇଥିଲା। ଏବଂ ତାକୁ ଆପ୍ରିହେଣ୍ଡ କଲା ପରେ ତାର ଯେଉଁ କୋ ଏକ୍ୟୁଜ୍ ଥିଲେ ଯେଉଁମାନେ ରମେଶ ଓରାମ, ରୋହିତ ଇନ୍ଦୁବର ଆଉ ସୁନୀଲ ବା, ଏଇ ତିନି ଜଣ ମଧ୍ୟ ଆପ୍ରିହେଣ୍ଡ ହେଇଥିଲେ। ଚାରିଜଣ ଟୋଟାଲ୍ ଏକ୍ୟୁଜ୍ ଏଇ ଯେଉଁ ବର୍ଗଲାରୀ କେସ୍ରେ ଅଛନ୍ତି। ଏମାନେ ଟୋଟାଲ୍ 12 ଗୋଟି ବର୍ଗଲାରୀ କରିଥିବାର ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା। ସେଥିରୁ 10 ଗୋଟି ବର୍ଗଲାରୀ କେସେସ୍ ହେଉଛି ବ୍ରାହ୍ମଣୀ ତରଙ୍ଗ ଥାନା ଅଣ୍ଡରରେ ଏବଂ ଦୁଇଟି ବର୍ଗଲାରୀ କେସ୍ ବଣ୍ଡମୁଣ୍ଡା ଥାନା ଏରିଆରେ ସେମାନେ କରିଛନ୍ତି। ଏଇ ଚାରିଜଣଙ୍କୁ ଧରିଲା ପରେ ଯେଉଁ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲେ, ତିନି ଜଣ ରିସିଭରଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି। ଅଧୀର ରଞ୍ଜନ ବାରିକ, ଆନନ୍ଦ କୁମାର ସାହା ଏବଂ ଅଜୟ କୁମାର ସାହୁ, ଏଇ ତିନି ଜଣ ହେଉଛନ୍ତି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି, ତାଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି। ଟୋଟାଲ୍ ସମୁଦାୟ ସାତ ଜଣ ବର୍ତ୍ତମାନ ଆପ୍ରିହେଣ୍ଡେଡ଼ ହେଇଛନ୍ତି। ଏବଂ ଏଇ ଯେଉଁ ଟୋଟାଲ୍ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ରିକଭରି ହେଇଛି, ଦୁଇଟା ଷ୍ଟୋଲେନ୍ ବାଇକ୍ ରିକଭରି ହେଇଛି, ଛଅ ଗୋଟି ଟିଭି ରିକଭରି ହେଇଛି, 1300 ଗ୍ରାମର ଯେଉଁ ସିଲଭର ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି, 70 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି। ଆଉ ତଦନ୍ତ ବର୍ତ୍ତମାନ ମଧ୍ୟ ଆମର ଚାଲୁ ରହିଛି।